ଅନ୍ୟ ଖବରକୁ ଆସିବା। ଗଞ୍ଜାମ ବୁଗୁଡ଼ା ବ୍ଲକ ବରତୁଲି ପଞ୍ଚାୟତର ଜେକେ ଗାଁରେ ବ୍ରିଜ ଭୁଶୁଡ଼ି 15 ଫୁଟ ତଳକୁ ଖସି ପଡ଼ିଛି। ଫଳରେ ଭଞ୍ଜନଗର, ଆସିକା, ବୁଗୁଡ଼ାରୁ ଭୁବନେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଯାନବାହନ ସବୁ ଅଟକି ରହିଛି। ଘଟଣାସ୍ଥଳରେ ପୂର୍ତ୍ତ ବିଭାଗର କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଉକ୍ତ ଦୁର୍ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ପୁଣିଥରେ କହି ରଖୁଛୁ, ଗଞ୍ଜାମ ବୁଗୁଡ଼ା ବ୍ଲକ ବରତୁଲି ପଞ୍ଚାୟତର ଜେକେ ଗାଁରେ ବ୍ରିଜଟି ଭୁଶୁଡ଼ି ପଡ଼ିଛି। ପାଖାପାଖି 15 ଫୁଟ ତଳକୁ ଖସି ପଡ଼ିଛି ବ୍ରିଜଟି। ଫଳରେ ଭଞ୍ଜନଗର, ଆସିକା, ବୁଗୁଡ଼ାରୁ ଭୁବନେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଯାନବାହନ ସବୁ ଅଟକି ରହିଛି। ଘଟଣାସ୍ଥଳରେ ପୂର୍ତ୍ତ ବିଭାଗର କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। କିଭଳି ଭାବରେ ଏହି ଘଟଣା ଘଟିଲା, ଏହାର କାରଣ କ'ଣ, ଏନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରଞ୍ଜନ ସ୍ୱାଇଁ। ରଞ୍ଜନ, ଯେଉଁଭଳି ଭାବରେ ବ୍ରିଜଟି 15 ଫୁଟ ତଳକୁ ଭୁଶୁଡ଼ି ପଡ଼ିଛି, ତେବେ ଏହାର ପ୍ରକୃତ କାରଣ କ'ଣ? ବର୍ତ୍ତମାନ ପୂର୍ତ୍ତ ବିଭାଗର ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ତଦନ୍ତ କରୁଛନ୍ତି, କ'ଣ କହୁଛନ୍ତି ଏ ସମ୍ପର୍କରେ?
ଯେହେତୁ କି ଏଇ ବ୍ରିଜଟି ବହୁତ ପୁରୁଣା ବ୍ରିଜ ଥିଲା, ଆଉ ଏଥିରେ ପୂର୍ତ୍ତ ବିଭାଗର ଯେଉଁ ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ସେମାନେ ବି କହିବା କଥା ଥିଲା ବର୍ତ୍ତମାନ ସେ ନୂତନ ତିଆରି ହେବାର କାର୍ଯ୍ୟକ୍ରମ ଥିଲା। ତ ତଳମୁଣ୍ଡେ ଗୋଟେ କଲଭର୍ଟ ତିଆରି କରାଯାଉଛି ଏମ୍ଆଇ ବିଭାଗର, ଯୋଗୀ ପାଣି ଜମା ରହିଥିବାରୁ ଏ ବ୍ରିଜଟି ଭୁଶୁଡ଼ି ଯାଇଛି। ଗତ ରାତି ଘଣ୍ଟେ ବେଳେ ବ୍ରିଜଟି ଭୁଶୁଡ଼ି ଯାଇଛି, ଯାହାଫଳରେ କି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ନିହାତି ଭାବରେ ଏଇଟା ମଧ୍ୟ କହିପାରିବା, ନିମ୍ନମାନର କାମ ହୋଇଥିବାରୁ ଏଭଳି ଏକ ଘଟଣା ଘଟିଲା, ବ୍ରିଜଟି 15 ଫୁଟ ତଳକୁ ଭୁଶୁଡ଼ି ପଡ଼ିଲା ବୋଲି।
ନାଇଁ, ବହୁତ ଦିନର ପୁରୁଣା ଥିଲା ବ୍ରିଜଟି, ଯାହାଫଳରେ କି ସେ ନୂତନ ଭାବେ ତିଆରି ହେବା ପାଇଁ ସେମାନଙ୍କର ପ୍ରୋଗ୍ରାମ ବି ହେଇଯାଇଥିଲା, ଟେଣ୍ଡର ବି କରିବା ପାଇଁ ଯୋଜନା ହେଇଥିଲା। ତ ମୁଖ୍ୟ ରାସ୍ତା ଯୋଉ କି ବୁଗୁଡ଼ାରୁ ଭୁବନେଶ୍ୱର ଯିବା ପାଇଁ ମୁଖ୍ୟ ରାସ୍ତା ଥିଲା, ତାପରେ ବ୍ରିଜ ତ ପୁରୁଣା ହେଇଥିଲା, ସେଥିପାଇଁ ସେ ବ୍ରିଜଟି ଭୁଶୁଡ଼ି ଯାଇଛି।
ପୂର୍ତ୍ତ ବିଭାଗର ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ମଧ୍ୟ କରୁଛନ୍ତି। କିଛି ପ୍ରତିକ୍ରିୟା ମିଳିଛି କି ଏ ବାବଦରେ ଆପଣଙ୍କର?
ହଁ, ଆମେ ଯାହାକି ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ ଯୋଉ ଆସିଥିଲେ, ତାଙ୍କ ସହିତ ମୁଁ ପ୍ରତିକ୍ରିୟା ନେଉଥିଲି। ସେ କହିଛନ୍ତି ଯେହେତୁ ଏଇଟା ପୁରୁଣା ବ୍ରିଜ ଥିଲା, ତ ଏଇ ବ୍ରିଜ କି ତୁରନ୍ତ ଭାବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଛି, ଭଙ୍ଗାଯିବ। ଆଉ ଯାନବାହନ ଚଳାଚଳରେ ଯୋଉ ବାଧାପ୍ରାପ୍ତ ହେଇଛି, ସେଥିପାଇଁ ବୋଲି ଡାଇଭର୍ସନ ମଧ୍ୟ ତୁରନ୍ତ ଆଜି ହିଁ ତିଆରି କରାଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।